ଇଟା ବୋଝେଇ ଟ୍ରାକ୍ଟର ଓଲଟି ଯୁବକଙ୍କ ମୃତ୍ୟୁ। ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଧୋଡ୍ରା ଗ୍ରାମ ପଞ୍ଚାୟତର ପିପଲପଦର ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଧୋଡ୍ରା ପଞ୍ଚାୟତ ପିପଲପଦରରେ ଥିବା ବଂଶଲ ଇଟା ଫ୍ୟାକ୍ଟ୍ରିର ଏକ ନମ୍ବର ବିହୀନ ଟ୍ରାକ୍ଟର ବାଲି ଆଣିବାକୁ ସାନ ଭୀମାଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ପିପଲପଦର ଠାରୁ କିଛି ଦୂରରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଏକ ଜମି ତଳକୁ ଓଲଟି ପଡ଼ିଥିଲା।
SafeMusicList.com, royalty-free music for marketing and promotional videos.
ଫଳରେ ଟ୍ରଲି ଉପରେ ବସିଥିବା 3 ଜଣ ଶ୍ରମିକ ଛିଟିକି ଜମି ଭିତରେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଶ୍ରମିକ ଯାହାର ନାମ ସୁମନ ଖାତି, ବୟସ 18 ବର୍ଷର, ଉପରେ ଟ୍ରାକ୍ଟରର ଟ୍ରଲି ଚାପି ହୋଇ ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣ ଶ୍ରମିକ ଓ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
SafeMusicList.com, royalty-free music for marketing and promotional videos.
ଏନେଇ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଘଟଣା ଘଟିଲା ପରେ ସ୍ଥାନୀୟ ଲୋକମାନେ ଉମରକୋଟ ପୋଲିସ ଓ ମାଲିକଙ୍କୁ ଜଣାଇଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଏରିଆ ଆମ ଥାନା ଅଧୀନରେ ଯାଉନଥିବା ଏବଂ ଏହି ଅଞ୍ଚଳ ଡାବୁଗାଁ ଥାନା ଅଧୀନରେ ଆସୁଥିବା ଜଣାଇ ଫେରିଯାଇଥିଲେ।
SafeMusicList.com, royalty-free music for marketing and promotional videos.
ଏହାପରେ ବହୁ ସମୟ ଅପେକ୍ଷା ପରେ ମଧ୍ୟ ମୃତକର ପରିବାର ଓ ଗାଡ଼ି ମାଲିକକୁ କୌଣସି ଉତ୍ତର ଦେଇନଥିବା ସୂଚନା ଦେଇଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ମୃତକ ଯୁବକ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଏହି ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ପରିବାରର ଚଳାଚଳ ପାଇଁ ସରକାର ଓ ମାଲିକଙ୍କ ଭରସାରେ ଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
SafeMusicList.com, royalty-free music for marketing and promotional videos.
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।